ହାଜତ ମୃତ୍ୟୁକୁ ମୁଦା କରି ଆକସ୍ମିକ ସରଗରମ ଓ ଏହି ହାଜତ ମୃତ୍ୟୁକୁ ନେଇ ଓଡ଼ିଶା ଚର୍ଚ୍ଚାରେ ଥିବାବେଳେ ଗତବର୍ଷ ବଡ଼ବିଲ ଥାନାରେ ଜଣେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଥିଲା, ଯାହାର ସତ୍ୟାସତ୍ୟ ଜାଣିବାକୁ ବିଜେପିର ଏକ ଦଳ ଆଜି ବଡ଼ବିଲସ୍ଥିତ ମୃତ ସୁରେଶ ନାୟକଙ୍କ ଘରକୁ ଯାଇଥିଲେ। ସୁରେଶ ନାୟକଙ୍କ ପୁଅର କହିବା ମୁତାବକ ବାପା ମା ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯେଉଁଥିରେ ପୋଲିସ ବାପାଙ୍କୁ ଥାନାକୁ ନେଇଥିଲା। ହେଲେ ଥାନାରେ ରଖିବା ପରେ ସେ ମରିଯିବା ଖବର ପାଇଥିଲା ପୁଅ ଅଜିତ। ବାପାକୁ କୋର୍ଟକୁ ନିଆଯାଇନଥିବା ଅଭିଯୋଗ ଆଣିଛି ପୁଅ। ବାପାର ମୃତ୍ୟୁ ପରେ ତାକୁ ଘର, ଛୁଆଙ୍କ ପାଠପଢ଼ାରେ ସାହାଯ୍ୟ ଓ ଘରର 3 ଜଣଙ୍କୁ କାମ ଦେବା କଥା ପୋଲିସ କହି ଶବ ସତ୍କାର କରିଥିଲା, ଯାହାର ତଦନ୍ତ କରିବାକୁ ରାଜ୍ୟ ବିଜେପି ଜିଲ୍ଲା ବିଜେପିକୁ କହିଥିଲା। ଜିଲ୍ଲା ବିଜେପିର ବରିଷ୍ଠ ସଦସ୍ୟ ସେଠାକୁ ଯାଇ ଯୋଡ଼ା ଓ ବଡ଼ବିଲର କିଛି ସଦସ୍ୟ ଯାଇଥିଲେ ସୁରେଶଙ୍କ ଘରକୁ। ତାଙ୍କର କହିବା କଥା, ସୁରେଶକୁ ପୋଲିସ 3 ଦିନ ଧରି ଥାନାରେ ରଖିଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ହୋଇଛି। ଏଣୁ ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛି ବିଜେପି। ଏଥିସହ ଏହାର ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତମ ବାପା ନା କ'ଣ?
ସୁରେଶ ନାୟକ।
ତମ ବାପାକୁ କ'ଣ ହେଇଥିଲା?
ମୋ ମାଆକୁ ମାରିଥିଲେ ତ ମୋ ବାପାକୁ ନେଇକି ଯାଇଥିଲେ ଥାନାକୁ। ଯେଉଁଦିନ ମରିଲା ସେଇଦିନ ମୁଁ ହାଜତରେ ମୁଁ ଦେଇଥିଲି, କୋର୍ଟକୁ ତ ନେଇନି। ବାସ୍, ଜେଲରେ ଯାହା ହେଇଛି ମୁଁ ବି ଜାଣିନି।
ତମ ଡେଡ୍ ବଡି ପାଇଲ ନା ନାହିଁ?
ଡେଡ୍ ବଡି ତ ମିଳିଲା, ଲେକିନ୍ ସେମାନେ କହିଲେ ଜେସିବିରେ କୁଡ଼ିକି ପୋତି ଦେବା। ଆଉ ଝୁଟ କାହିଁକି କହିବି? ତ ଆମେ କହିନୁ ଆମର କେହି ଦମ ନାହିଁନି, ଆମେ କୁଡ଼ିକି ଆମେ ପୋତାଇମୁ, ଆମର ଯେଉଁଟା ଜିନିଷ ଅଛି ଆମେ ସେଇଟା କରିବୁ ତ।
ତୁମକୁ କିଛି ସୁବିଧା ମିଳିଛି ନା ପର୍ଯ୍ୟନ୍ତ? ପଇସା ପତ୍ର କ'ଣ ଦେଇଛନ୍ତି?
ନା।
କ'ଣ ଦେବୁ ବୋଲି କହିଥିଲେ?
ତ କହିଥିଲେ କି ଆଉ ଘର ଦେବି, ଆଉ ଛୁଆଗାର ପାଠ ଦେବି, ଆଉ ଯେଉଁ ଯେତେ ଛୁଆ ଅଛନ୍ତି ମାନେ ଭାଇ ଭଉଣୀ ଭାଣିଜୀ ଫାଣିଜୀ ସବୁ ସମସ୍ତଙ୍କୁ ଦେବି, ଆଉ 3 ଜଣଙ୍କୁ ଡ୍ୟୁଟି ଦେବି।
ଚାକିରି?
ଚାକିରି ଆଜ୍ଞା। ଆଉ ଘର ଗୋଟେ ଦେବି।
କିନ୍ତୁ କାହାରିକୁ ଚାକିରି ଦେଇନି ବର୍ତ୍ତମାନ ସୁଦ୍ଧା?
ନା, ମୁଁ ନିଜେ ଖଟୁଛି ମୁଁ।
ଟଙ୍କା ଦେବା ପାଇଁ କିଛି ଟଙ୍କା ଦେବା ପାଇଁ ବି କହିନି?
ଟଙ୍କା ଫଙ୍କାର କିଛି ବି କହିନି।
କିଛି ଟଙ୍କା କିଛି ଦେଇନାହାନ୍ତି?
ଟଙ୍କାର ବି କିଛି ନାହିଁ।
ତମ ବାପା ନା କ'ଣ?
ସୁରେଶ ନାୟକ।
ସୁରେଶ।
ଆଜ୍ଞା। ମା କା ନାଁ ବାସନ୍ତୀ ନାୟକ।
କିନ୍ତୁ ହାଜତରେ ସେ
ଆଚ୍ଛା, ଯାହା ହଉ। ତିନି 3-4 ଲକ୍ଷ ଦେବୁ ବୋଲି କହିଥିଲେ, କିନ୍ତୁ 50,000 50,000 ଟଙ୍କା ନି ଦେଇଛନ୍ତି ଆଜି ସୁଦ୍ଧା?
ଝୁଟ କଣ କହିବି? ଆଉ ଘରଟା ବି ହେଇନି।
ନାଇଁ?
ଆଜ୍ଞା।
ଘର ଦେବି ବୋଲିକିରି କହିଥିଲେ, ଘର ବି ଆଜି ସୁଦ୍ଧା ଦେଇନି।
ଆଜ୍ଞା।
ଏଇଆ ନା?
ଆଜ୍ଞା।
ଆଉ ଛୁଆ ପିଲାମାନଙ୍କର ଯେତେ ତୁମର ଭାଇ ଭଉଣୀ ପାଠ ସାଠ ପଢେଇବା ପାଇଁ ବି କହିଥିଲେ।
ଆଉ ପାଠ ଶାଠ ଆଜ୍ଞା, ଡ୍ୟୁଟି ପାଇଁ ବି କହିଥିଲେ।
କିନ୍ତୁ ତୁମକୁ ଡ୍ୟୁଟି ବି ଦେଲେନି, ଛୁଆମାନଙ୍କୁ ପାଠ ସାଠ ବି ପଢେଇଲେନି।
ପାଠ ଦେଇନି ଆଜ୍ଞା।
ଆଚ୍ଛା, ସରକାର ତୁମର ମାନେ କିଛି କାମ ଆଉ କରିନି ତାହେଲେ?
ନାଇଁ ଆଜ୍ଞା, ଆଉ କିଛି ବି କରିନି।
ମିଛ, ଖାଲି ମିଛ ପ୍ରତିଶ୍ରୁତି ଦେଇ ଦେଇକି ତୁମକୁ ସବୁ ଭୁଲେଇ ଦେଇଛନ୍ତି।
ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଅଗ୍ନିଚରଣ ମହାନ୍ତ। ମୁଁ କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ ଆସିଥିଲି।
ଆଜି ଯେଉଁ ଆପଣ ଜିଲ୍ଲା କମିଟି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏ ଗତ ବର୍ଷ ଏଇ ବଡ଼ବିଲର ସୁରେଶ ନାୟକ ନାମକ ଜନୈକ ବ୍ୟକ୍ତିର ହାଜତ ମୃତ୍ୟୁ ମାମଲାରେ ମୁଁ ଆସିଛି, ଆମେ ଆସିଛୁ।
ତ ମୃତ୍ୟୁ ମାମଲାରେ କ'ଣ ରିପୋର୍ଟ ଅଛି ଆପଣଙ୍କ ପାଖରେ? ମାନେ କ'ଣ ଦାବି କରିବେ ଥାନାବାଲାକୁ?
ଆମେ ଯାହା ଯାହା ଶୁଣିବାକୁ ଆମେ ପାଇଥିଲୁ, ଗତ ବର୍ଷ ସୁରେଶ ନାୟକ ନାମକ ବ୍ୟକ୍ତିକୁ 3 ଦିନ ପର୍ଯ୍ୟନ୍ତ ହାଜତରେ ରଖାଗଲା। ଯଦି ତାର ନିୟମ କହୁଛି 24 ଘଣ୍ଟା ହାଜତ ଭିତରେ ରଖିବା କଥା, ତାପରେ କୋର୍ଟକୁ ସେମାନେ 24 ଘଣ୍ଟା ଭିତରେ ଫରୱାର୍ଡ଼ କରିବା କଥା। ସେୟା ନ କରିକି ତାକୁ ବୋଧେ ମାରିଦେଇ ଥାଇପାରନ୍ତି ବୋଲି ଆମେ ଭାବୁଛୁ। ଆମେ ଏହାର ଉପଯୁକ୍ତ ତଦନ୍ତ ଜିଲ୍ଲା ବିଜେପି ପାର୍ଟି ତରଫରୁ ଦାବି କରୁଛୁ। ଆଉ ମଧ୍ୟ ଏଇଥିରେ ଯିଏ ଦୋଷୀ ସାବ୍ୟସ୍ତ ଅଛନ୍ତି, ଏଇଠିକାର ଆଇଆଇସି ସୁଶାନ୍ତ କୁମାର ଦାସ, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦେବା ଦରକାର ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି। ଆଉ ପ୍ରଶାସନିକ ଲେବୁଲରେ ଯାହା ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଛୁଆମାନଙ୍କୁ ପାଠ ପଢ଼ାଇବା କି ଘର ଦେବା କି ଟଙ୍କା ଦେବା, ସମସ୍ତ ଯାହା କହିଥିଲେ ପୂରଣ କରିବା ଦରକାର। ଯଦି ଏହାର କିଛି ସୁସମାଧାନ କିଛି କରାନଯାଏ, ତାହେଲେ ଆମେ ବାଧ୍ୟ ହୋଇକି ଆମ ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲେଇବ।
ଏବଂ ଏହାର ଉପଯୁକ୍ତ ତଦନ୍ତ ନିମନ୍ତେ ଦାବି କରିବୁ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।